ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗ ବଢ଼ିଆ ଥିବେ, ଭଲରେ ଥିବେ। ଆଜି ହେଉଛି ମହାଅଷ୍ଟମୀ। ଅଷ୍ଟମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମାତାରାଣୀ ପାଖରେ ସମସ୍ତଙ୍କ ପାଇଁ ଏତିକି ପ୍ରାର୍ଥନା କି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ହେଲାଣି, ଟାଇମ୍ ତ ହେଇଗଲାଣି 12ଟା ଖଣ୍ଡେ। ମୁଁ ରେଡ଼ି ହେଇଯାଇଛି। ଆଉ ଆଜି ପର୍ପଲ୍ କଲର୍ ଥିଲା, ତ ମୁଁ ଏ ସେଟା ପିନ୍ଧି, ନୂଆ ପିନ୍ଧିଲେ। ଏଥିରେ ନୂଆ ଯେଉଁ ଆଣିଥିଲି ଗାଁରୁ ମିଶେଇ ଭାବୁଥିଲି, ବଡ଼ ପୋଡ଼ା ହେଲେ ଫଲ୍ ବିଡ଼ିଂ ପାଇଁ ଦେବା ବିଲକୁଲ ଟାଇମ୍ ହେଲାନି ଆଉ ଦେଇନି ବି। ଆଉ ବ୍ଲାଉଜ ବି ସିଲେଇ। ତ ଏଇଟା ଥିଲା ପର୍ପଲ୍ କଲର୍, ତ ଏଇଟା ମୁଁ ପିନ୍ଧି ପକେଇଛି। ଆଉ ଆଜି ରେଡ଼ି ହେଇଛି। ଏଗୁଡ଼ା ମୁଁ ଦିବା ଗଣପତି ଟାଇମ୍ରେ ଆଣିଥିଲି, ତ ପିନ୍ଧି କେମିତି କ'ଣ ଲାଗୁଛି କହି। ଆଉ ବିନ୍ଦି ବି ଟିକେ ବଡ଼ ଲଗେଇ ଦେଇଛି। ତ ମୋର ଆଜିର ଏମିତି ଲୁକ୍ଟା। ଆଉ ତ ସ୍କୁଲରେ ଆଜି ସଣ୍ଡେ ବି ଥିଲା, ତ ଭଲ ହେଲା ଅଷ୍ଟମୀ ସଣ୍ଡେ ଆସିଲା। ତ ସଣ୍ଡେ ଆସିଲେ ସବୁ କାମ ଏକଦମ ବରାବର ହବ। ତ ଏବେ ସବୁ ରେଡ଼ି କରିବି। ଆଉ ଆଜି ହଜବେଣ୍ଡଙ୍କର ବି ଫାଷ୍ଟ, ମୋର ବି ଫାଷ୍ଟ। ତ ଏବେ କିଛି ବନେଇବା ନାହିଁ। ଲବ୍ୟ ପାଇଁ ଉପମା ଥିଲା, କାଲି ଦରକାର ଥିଲା, ଉପମା ବନେଇଥିଲି, ତ ଲବ୍ୟ ଖାଇସାରିଲାଣି। ତ ଏବେ ଯିବା, ମୁଁ ଘର ଯୋଉ କାଲି ଅଣା ହେଇଥିଲା ଫ୍ରୁଟ୍ସ ହେରିକା, ସବୁ ପ୍ଲେଟ୍ରେ ଇଏ କରିବା, ପୂଜା କରି ଘରେ, ତାପରେ ଯିବା ଆମର ସୋସାଇଟିର ମନ୍ଦିର ସେଇଠିକି। ତ ଚାଲନ୍ତୁ, ଆପଣମାନେ ବି ଦେଖିବା, ମାତାରାଣୀର ବହୁତ ସାରା ଆଶୀର୍ବାଦ ରହିବା। ସେମିତି ତ ସବୁ ଫ୍ରୁଟ୍ସ ଅଣା ହେଇଥିଲା। ବାକି ଆଉ କ'ଣ କ'ଣ ଆଣିଥିଲା, ମୁଁ ଛୋଟ ଛୋଟ ଜିନିଷ ଆଣିଛି ଦୁର୍ଗା ମାତା ପାଇଁ, ଦେଖେଇଦେବି। ଯୋଉ ଏଇଟା ଏମିତି ପ୍ୟାକେଟରେ ଆସୁଛି ଦେବା ପାଇଁ, ଏଇଟା ନେବି ଚଢ଼ା ପାଇଁ। ସେଥିରେ ଚୁଡ଼ି, ମାନେ କଳା ସିନ୍ଦୁର, ଟିକଲି, କ୍ଲିପ୍ ଏସବୁ ଥାଉଛି। ଆଉ ଗୋଟେ ଦେଖେଇଦେଲେ, ଗୋଟେ ବଢ଼ିଆ ନେକଲେସ୍ ଟାଇପ୍ର ବି ଅଛି। ଏଇଟା ତ ଆଉ କେବେ ରହିନି, ଗୋଟେ ଏଥର ଅଛି ବଢ଼ିଆ ଟାଇପ୍ର। ଏଇଟା ଦେବି ଚଢ଼ିବାକୁ। ଆଉ ଗୋଟେ ଆଣିଛି ଏମିତି, ଏଥିରେ ବି ସବୁ ଥାଉଛି, ଗୁଆ, ଖଜରା, ଆଉ ଗୋଟେ ଅଖରୋଟ, ଗୋଟେ ପାନିଆ, ଏମିତି ଗୋଟେ ଥାଉଛି। ଏଇଟା ବି ଆଣିଛି। ଆଉ ଗୋଟେ ଛୋଟ, ଏଇଟା ମୁଁ ପୂଜା ପାଇଁ ବି, ପୂଜାରେ ବସିବା ପାଇଁ ଗୋଟେ ଆଣିଛି, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଏବେ ତ ବସିଛି, ତ ଅଲରେଡ଼ି ଏମିତି ରଖିବା ପାଇଁ ଆଣିଛି। ଏଇଟା କେତେ ସାନଟା ଥିଲା। ଏକ୍ଚୁଆଲି ମୋତେ ରେଡ୍ ଆଣିଥିଲା, ରେଡ୍ ବହୁତ ବଡ଼ ଥିଲା, ତ ଅଲରେଡ଼ି ମୋ ପାଖରେ ଗୋଟେ ବଡ଼ ବି ଅଛି, ତ ମୁଁ ଛୋଟଟି ଆଣିଲି। ଆଉ ମୁଁ ଗୋଟେ ଦେଖିଥିଲି, ଏଠିକି ଏଠି ଛୋଟ ଛୋଟ ଥିଲା ବସିବା ପାଇଁ ସବୁ ଭଗବାନ, ବଟ୍ ସେଟା ଗୋଟେ ଥର ୱାଶ୍ କଲେ ତାର ଉପରଟା ବାହାରି ଯିବ, ସେଥିପାଇଁ ମୁଁ ସେଟା ଆଣିଲିନି। ଆଉ ଗୋଟେ ଛୋଟ ଆଣିଛି, ଏଇଟା ଗୋଟେ ଆଣିଛି, ଆଉ ଗୋଟେ ଆଣିଛି, ହଁ। ଆଉ ଗୋଟେ ଏଇଟା ବି ଟିକେ ବଡ଼ ଆଣିଛି ନା। ଏଇଟା ବି ଏବେ ଆସିଛି, ଏବେ ୟୁଜ୍ କରି, ନହେଲେ ତ ଏବେ ଆସିଛି ଦିୱାଲି ହେରିକା, ସେ ଟାଇପ୍ରେ ବି ୟୁଜ୍ କରିବା ପାଇଁ। ତ ଏମିତିର ଛୋଟ ଛୋଟ ଥିଲା, ବଟ୍ ଏଇଟା ସେଇଟା କହିଲେ କି ଧୋଇଲେ ନା ସେଗୁଡ଼ା ବାହାରି ଯିବ। ଛୋଟ ଛୋଟ ଥିଲା ସବୁ, ମାନେ ସବୁ ଭଗବାନଙ୍କୁ, ଠାକୁରଙ୍କୁ ସେଠି ବସିବା ପାଇଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ବଟ୍ ସେ କହିଲେ କି ୱାଶ୍ କଲେ ଛାଡ଼ିଯିବ ସେଇଟା। ଆଉ ଗୋଟେ ଛୋଟ ଚୁନରି ଆଣିଛି। ଛୋଟ ହିଁ ଆଣିଛି, କାହିଁକି ଫ୍ରେଣ୍ଡସ୍, ଫଟୋ ହେରିକା ବେଶୀ ବଡ଼ ନାହିଁ, ତ ଛୋଟ ଆଣିଥିଲେ ଭଲ ଭାବେ ଇଏ କରିବା ପାଇଁ ହୁଅନ୍ତୁ, ସେଥିପାଇଁ ଗୋଟେ ଛୋଟ ଏଇଟା ବି ଆଣିଛି। ବାସ୍, ଏତିକି ଏ ସାମାନ ଆଣିଛି। ଆଉ ସବୁ ଫ୍ରୁଟ୍ସ ଆଣିଛି, ଆଉ କର୍ପୂର ଆଣିଛି, ନଡ଼ିଆ ଦୁଇଟା ଆଣିଛି। ଆଉ ଏଇଟାରେ ଗୋଟେ ସିନ୍ଦୁର ଡବାଟି ଅଛି ଏମିତି ପୂଜାର। ଏବେ ଗୋଟେ ପୂଜାର ଥିଲା ମୋର ସରିଗଲା, ତ ଆଉ ଗୋଟେ ଅଛି। ବାବା, ଫ୍ୟାନ୍ଟା ଚାଲୁ କର ନା, ଗରମ ହେଉଛି। ସେ ସିନ୍ଦୁର, ହଁ, ଆଣିଛି। ଆଉ ଏତେ ପୂଜା ପାଇଁ ନଡ଼ିଆ ଦୁଇଟା ଆଣିଛି। ତ ଏବେ ଗୋଟେ ଧରିକି ଯିବି, ଆଉ ଗୋଟେ ଘରେ ରଖିଥିବି।
ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଥିଲି ଆମ ସୋସାଇଟିର ଦୁର୍ଗା ଯେଉଁ ବସି ସେଇଠିକି ଉଟି ଭରିବା ପାଇଁ। ଏଇଠି ଅଷ୍ଟମୀରେ ଉଟି ଭରିବା କହୁଛନ୍ତି। ଉଟି ଭରିବା ମାନେ ଯେମିତିକି ଆମର ସବୁ ଫ୍ରୁଟ୍ସ ହେରିକା, ନଡ଼ିଆ ଆଉ ଚାଉଳ ସବୁ ଆଣିକିରି ଦେବୀ ମା ପାଖରେ ରଖୁଛନ୍ତି। ତ ସେମିତି ମୁଁ କରୁଛି। ଆଗରୁ ତ କେବେ ମୁଁ ଅଷ୍ଟମୀ କରୁନଥିଲି, ଏବେ ଏଇଠିକି ଆସିଲା ପରେ ଷ୍ଟାର୍ଟ କରିଛି। ତା ପୂର୍ବରୁ ଏମିତି ମୁଁ ପୂଜା କରିବାର। ଆଉ ସେ ଯେଉଁ ଏଥର ମୁଁ ଯେଉଁ ଫ୍ରେଣ୍ଡସ୍ କରିଥିଲି ନା ଆମର ବଜ୍ରକାଳୀ ମହାବ୍ରତ, ଏଇଟା ବି ଏ ବର୍ଷ ମୋର 3 ବର୍ଷ ହେଲା। ତା ପୂର୍ବରୁ ମୁଁ କରୁନଥିଲି, ବୋଉ ହିଁ ବହୁତ ବାଧ୍ୟ। ସେମିତି ଆମର ସାଇଡ଼୍ରେ ନା ଗଞ୍ଜାମ ସାଇଡ଼୍ରେ ବାହା ସାରିଲା ପରେ ହିଁ ବଜ୍ର ମହାକାଳୀ ବ୍ରତ, ଦଶହରା କରୁଛି। ଆଉ ମୁଁ ଏବେ ଯାଏଁ ଦଶହରା ବି ଷ୍ଟାର୍ଟ କରିନି, କାହିଁକିନା ଦଶହରାରେ ଆମର ଏପଟେ ବିଲକୁଲ ପାଣି ବି ନ ପିଇକିରି ଆଉ ସେ ପୂଜା ହେଲା ବେଳକୁ ରାତି ହେଇଯାଉଛି। 10 ପ୍ରକାର ପିଠା ମାନେ କାକରା ହେରିକା ସବୁ କରୁଛନ୍ତି, 10 ପ୍ରକାର ଫ୍ରୁଟ୍ ସବୁ ପୂଜା କରୁଛନ୍ତି। ତ ମୁଁ ଏବେ ଯାଏଁ ଷ୍ଟାର୍ଟ କରିନି। ମୋ ଶାଶୁ କରୁଥିଲେ, ମୋ ଯାଆ ବି କରୁଛନ୍ତି, ବଟ୍ ମୁଁ କରିନି। କାହିଁକି ଆମର ଏ ଛୁଟି ତ ଥାଉଛି ସେଦିନ, ବଟ୍ ହେଲେ ବି ମୋତେ ଡର ଲାଗୁଛି କି ମୁଁ କରିପାରିବି କି ନାହିଁ, କାହିଁକି ମୋର ଏସିଡ଼୍ ପ୍ରୋବ୍ଲେମ୍, ମାଇଗ୍ରେନ୍ର ହେଡ଼େକ୍ ଷ୍ଟାର୍ଟ ହେଇଗଲା ନା, ଫିର୍ 3 ଦିନ ଯାଏଁ ମୋର ଠିକ୍ ହେଉନି। ବଟ୍ ଅଷ୍ଟମୀ ହେରିକା କରିଦେଉଛି। କେବେ କେମିତି କ'ଣ ଫ୍ରେଣ୍ଡସ୍, ଏବେ ପୂଜା କରି ଆସି ସାରିଲା ପରେ ଘଣ୍ଟେ ଦୁଇଟାକୁ ମୁଁ କ'ଣ ହେଲେ ଫ୍ରୁଟ୍ସ ହେରିକା ସବୁ ଖାଇପାରି, ବଟ୍ ବାକିରେ ତ ହେଉନି। ବଜ୍ର ମହାକାଳୀ ବ୍ରତ ବି ସେମିତି ସନ୍ଧ୍ୟା ହେଇଯାଉଛି, ବଟ୍ ମୁଁ ସକାଳୁ ନଡ଼ିଆ ପାଣି ହେରିକା ଆପଣଙ୍କୁ ଦେଖେଇଥିଲେ, ଦେଖିଥିବେ ଆପଣ, ସେ ପିଇ ଦେଉଛି। ତ କିଛି ନାହିଁ, ମା ଯଦି ଆମେ ଭକ୍ତିରେ ଯେମିତି ଡାକିବା ସେମିତି ଥାଉଛନ୍ତି। ଯଦି କେବେ ହେବ ଦଶହରା ତ କରିବି, ଯଦି କରିପାରିବି। ଏବେ ଯାଏଁ ତ କିଛି ନାହିଁ। ଆପଣ ଯଦି କିଏ ଦଶହରା କରୁଛନ୍ତି, ଅଷ୍ଟମୀ କରୁଛନ୍ତି, ମୋତେ ନିଶ୍ଚୟ କହିବେ। ତ ଏଇଠି ଯାଇଥିଲୁ, ଏଇଠି ଆମ ସୋସାଇଟିର ନା ସବୁ ଲେଡ଼ିସ୍ ଆଜି ଆସିକିରି ଆପଣ ଦେଖିପାରୁଥିବେ ନଡ଼ିଆ, ଫ୍ରୁଟ୍ ସବୁ, ମତଲବ ମାତାରାଣୀକୁ ଶାଢ଼ୀ, ଯାହାକୁ ଯୋଉଟା ଇଚ୍ଛା ଦେଇକିରି ଯାଉଛନ୍ତି। ଆମେ କ'ଣ ମାତାରାଣୀକି ଦେବା? ମାତାରାଣୀ ହିଁ ସବୁ ଆମକୁ ଦେଇଛନ୍ତି, ଆମକୁ ଏତେ ଖୁସି ରଖିଛନ୍ତି। ତ ମାତାରାଣୀକୁ ଆଶୀର୍ବାଦ ମାଗିଲୁ ସମସ୍ତଙ୍କ ପାଇଁ, ଦୁନିଆ କେମିତି ଭଲରେ ଚାଲିଥାଉ, ସେଇଟା ସବୁ କିଛି। ଆଉ ଆମ ସୋସାଇଟିର ବହୁତ ସାରା ଲେଡ଼ିସ୍ ଆଇଥିଲେ।
ତାଙ୍କ ସାଙ୍ଗରେ ବି ଟିକେ କଥା ହେଲି। ମୁଁ ସେମିତି କେବେ ବାହାରେ ଯିବାକୁ ହେଉନି, କିଏ ଫ୍ରେଣ୍ଡ ବି ନାହିଁ। ତ ଲବ୍ୟକୁ ଧରିକି ଆସିଲି, ତାଙ୍କ ସାଙ୍ଗରେ କଥା ହେଲି। ତାପରେ ସେମାନେ ଏଇଠି ନା ମହାରାଷ୍ଟ୍ରରେ ହଳଦୀ କୁଙ୍କୁମ ମେନ୍ ଥାଉ, ତ ସେମାନେ ହଳଦୀ କୁଙ୍କୁମ ଲଗେଇଦେଲେ ଆଉ ବିନ୍ଦି ହେରିକା ଆଣିଥିଲେ, ଜଣେ ଜଣଙ୍କୁ ମତଲବ ଦେଉଥିଲେ। ତ ମୋତେ କିଛି ଜଣା ନଥିଲା, ତ ମୁଁ ସେମିତି ହିଁ ଯାଇଥିଲି। ମୁଁ ବି ହଳଦୀ କୁଙ୍କୁମ ଲଗେଇଦେଲି, ବଟ୍ କିଛି ଦେଇଲି ନେଇନଥିଲି। ତ ଏଇଠି ଆସିଲା ପରେ ଜୁସ୍ ବନଉଛୁ, ଯେଉଁଟାକି ଫ୍ରୁଟ୍ସ ଆଉ ଦହିର।
ଆଜି ଲବ୍ୟ ଜୁସ୍ ମୋ ପାଇଁ ବନେଇଲା ନା ଫାଷ୍ଟ ଦେଖେ। ହଁ, ଧୀରେ କାଢ଼ ପଡ଼ି। ହଁ, ଏ ବାଜାଡ଼େ କହିଲା ସିଏ ବନେଇଦେବା, ତ ସିଏ ଗ୍ରାଇଣ୍ଡ କଲା। ତାର ଗୋଟେ ମିନିଟ୍ ପାଣି ଲାଗିଥିବ। ହଁ, ଜାଡ଼େ ତ ଲବ୍ୟର ବି ହଜବେଣ୍ଡକୁ ତ ଦହି ପଡ଼ିଥିଲେ ପସନ୍ଦ ତାଙ୍କେ। ପୁରା ଏକଦମ ସ୍ମୁଥି ବନିଯାଇଛି ନା? ପକା ନଡ଼ିଆ ପକା, ଅଳ୍ପ ପକା।
ଆରେ।
ହଁ, ବଢ଼ିଆ। ହଁ, ଏବେ ଏପଟରେ ତ ଫ୍ରେଣ୍ଡସ୍ ଥାଉ, ସେ କିଛି କରନା ତ ପଡ଼ିବ ନା। ଥରେ ଚାଟି ଦବ, ଚାଟି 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 ଚାଟି। ଏଥିରେ ପଡ଼ିଛି କଦଳୀ, ଆଉ କ'ଣ ପଡ଼ିଛି? କଦଳୀ, ଆପେଲ। ହଁ, ବାସ୍ ବାସ୍ ବାସ୍। କଦଳୀ, ଆପେଲ, ଗୁଡ଼, ଅଳେଇଚ ଆଉ ଦହି। ଚିଆ ସିଡ୍ ପକଉଛୁ?
ଚିଆ ସିଡ୍ ନା, ମୁଁ ପକେଇବି।
ହବନି ଫ୍ରେଣ୍ଡସ୍, ମୁଁ ଏଇଟା ଲବ୍ୟ ହଜବେଣ୍ଡ ଓନ୍ଲି ଫ୍ରୁଟ୍ସ ଖାଇବେ। ମୁଁ ପକେଇ ଲବ୍ୟ ପକେଇବାନି। ତୁ କ'ଣ ପକେଇବୁ?
ମୁଁ ପକେଇ ଡ୍ରାଏ ଫ୍ରୁଟ୍ସ।
ପକେଇଛି ନା ଡ୍ରାଏ ତା ବାଦାମ ପଡ଼ିଛି, ବାଦାମ ପଡ଼ିଛି। ହଁ, ପକେଇନା କିଛି? ପକଉନା?
ନା ନା।
ମସ୍ତ ଭଲ କଥା ଫ୍ରେଣ୍ଡସ୍, ମସ୍ତ ବନିଛି ସ୍ମୁଥି। ଚାଲେ।
ମୋ ସେଟା।
ପକାଉ, ଚାଲେ। କେମିତି ହେଇଛି କହିଲୁ? ମସ୍ତ। ଚାଲେ, ମିଠା ତ ହେଇଛି।
ନାଇଁ।
କୋଉଠି କାଟିଲେ ଗୁଡ଼ଟା? ହଁ, ତ ଫ୍ରେଣ୍ଡସ୍, ପାଉଡର ଗୁଡ଼ ଅଛି ନା, ଚା ଆଉ ଇଏ ପାଇଁ ଭଲ ହେଲା। ହଁ, ବାସ୍ ସେତିକି। ବେଶୀ ପଇଲେ ଭଲ ଲାଗେନି। ପକେଇ ଦେ ସବୁ। ହଁ, ଏ ସ୍ପୁନଟା ଖଣ୍ଡେ ଦେ। ଆଉ ପକାନା, ଆଉ ପକାନା, ବେଶୀ ଭଲ ଲାଗିବନି ମିଠା ହେଇଗଲେ।
ଏ ସ୍ପୁନଟା ଖଣ୍ଡେ ଦେ।
ଏଇଟା ମୁଁ କାଟିଦେ, ସେଇଟା ତାର ସେ ଭିତରେ ସ୍ପୁନଟା ପରା। ଏକଦମ ଆମର ସ୍ମୁଥି ମସ୍ତ ବନଛି ନା?
ଏକଦମ ସ୍ମୁଥ ବନଛି।
ଏକଦମ ସ୍ମୁଥ ବନଛି।
ଆଉ ଫ୍ରେଣ୍ଡ, ସେଇଠି ଦେଖିଲେ ଆମେ ଜୁସ୍ ହେରା ପିଇ ସାରିଲା ପରେ ଲବ୍ୟର ମୋର ଟାଇମ୍ ପାସ୍ କରିଥିଲୁ, କାହିଁକି ଦାଣ୍ଡିଆ ଦୁଇଟା କିଣିକିରି ଆଣିଥିଲା ବି, କହିଲା ମମି ନେବା। ତ ବଡ଼ ହେଲେ ତ ଆଉ ଫ୍ରେଣ୍ଡସ୍ କହିବନି ଦାଣ୍ଡିଆ ନେବା ପାଇଁ ବା କିଛି, ତ ସେଥିପାଇଁ ତା ପାଇଁ ଆଣିଥିଲି। ଆଗରୁ ବି ଅଛି ମୋର ଦୁଇଟା ନୂଆ ଆଣିଥିଲି ହେରି ଲକଡ଼ିର। ତ କହିଲା ଚାଲ ଟିକେ ଖେଳିବା, ବାହାରେ ତ ଯିବନି, ତ ଘରେ ତା ସାଙ୍ଗରେ ଟିକେ ଟାଇମ୍ ପାସ୍ କଲୁ। ଆଉ ଟିଭି ଆଜି ଇନଷ୍ଟଲ୍ ପାଇଁ ପଳେଇ ଆସିଥିଲେ, ଖରାବେଳେ ହିଁ କଲ୍ ଆସିଥିଲା, ତ ଆମେ ରେଡ଼ି ହେଇଯାଇଥିଲୁ ସମସ୍ତେ। ତ ସନ୍ଧ୍ୟାରେ ଆସିଲା, ତ ଏବେ ଇନଷ୍ଟଲ୍ କରାହେବ। ଆଉ ଦେଖନ୍ତୁ, ଆମର ଏଇଠି ଆକ୍ଚୁଆଲି ଜାଗାଟା ନା ଫ୍ରେଣ୍ଡସ୍ ଟିକେ ବାହାର କରି କରିବାକୁ ପଡ଼ିଲା, କାହିଁକି ଆଗେ ଆମର ଥିଲା ଯେଉଁ 43 ଇଞ୍ଚ ବା 42 ଇଞ୍ଚର, ଆଉ ଏଇଟା ଏବେ 50 ଇଞ୍ଚର, ତ ସେଇ ଇଏରେ ହେଉନଥିଲା, ତ ସେଥିପାଇଁ ସେଇଟା ବାହାର କରି କରିବା ପାଇଁ ଟାଇମ୍ ଲାଗିଗଲା। ଆଉ ଦେଖନ୍ତୁ କେତେ ବଢ଼ିଆ। ମୁଁ ଭାବିଲି କ୍ୱାଲିଟି ୱାଇଜ୍ ଭଲ ଥିବ କି ନାହିଁ ଜଣା ନାହିଁ। ଭାଇ, ହଜବେଣ୍ଡ ସମସ୍ତେ ମିଶିକି କରିଛନ୍ତି, ତ ଦୁଇ ଭାଇର ବି ସେମ୍ ଟିଭି, ତ ସେମାନେ କହିଲେ କି ଭଲ, ମଣ୍ଟୁ ବର୍ଷେ 2 ବର୍ଷ ହେଲା ୟୁଜ୍ କରୁଛି।
ତ ଫ୍ରେଣ୍ଡ, ସନ୍ଧ୍ୟା ହେଲାଣି 5ଟା, ତ ସେ 4ଟା ଅଧିକ ଆଇଥିଲେ ଇନଷ୍ଟଲ୍ କରିବା ପାଇଁ ଟିଭି, ତ ନୂଆ ଟିଭି ଲାଗିଗଲା। ଆଜି ଅଷ୍ଟମୀ ଥିଲା, ବହୁତ ବଢ଼ିଆ ହେଲା ନାଇଁ, ବହୁତ ବଢ଼ିଆ ଦିନ। ତ ସେଇ ଖୁସିରେ କଫି ବନେଇଦେଲେ ହଜବେଣ୍ଡ, ମୁଁ ଆଉ ତାଙ୍କୁ ଦେଲି, ତାଙ୍କେ ପିଇ ପହଞ୍ଚା। ମୋ ମୁଣ୍ଡଟା ଟିକେ କାଟିଲା ଭଳିଆ ଲାଗୁଛି। ସେ ତ ସକାଳୁ ଫ୍ରେଣ୍ଡସ୍ କିଛି ଲାଗୁନଥିଲା, ସେ ଜୁସ୍ ପିଲା ଯେ ଜୁସ୍ ପିଲାଠୁ ମୁଣ୍ଡ କେମିତି ଲାଗୁଛି। ତ ଏଇଟା ସ୍ମାର୍ଟ ଟିଭିଟା, ସେଇଟା ସ୍ମାର୍ଟ ତ ଥିଲା, ମତେ ଲାଗୁଥିଲା ସେଇଟା ସ୍ମାର୍ଟ।
ସେଟା ସ୍ମାର୍ଟ।
ଏଇଟା ସ୍ମାର୍ଟ ଟିଭି। ତ ଫ୍ରେଣ୍ଡସ୍ ଇନ୍ଦୁ ନଥିଲା, ଆଉ କେମିତି ଦଉଥିଲା?
ଦଉଥିଲା କି ଏମିତି? ଏମିତି ଦଉଥିଲା କି?
ଏଇଟା ଟିକେ ବଡ ଟିଭିଟା ଆଉ।
ହଁ, ତ ସେଠିକି ଆଣିଥା। ତ ଫ୍ରେଣ୍ଡସ୍, ଏବେ ପୁରା ନା ଭଲ ହେଲା, କଟ୍ ଟୁ କଟ୍ ପୁରା ହେଇଗଲା ନାଇଁ କି? ଟିଭିରେ ପୁରା ଏତିକି ଗେପ୍ ରହୁଥିଲା ଏଠି, ଏବେ ବିଲକୁଲ ଫିକ୍ସ ଭଳିଆ ହେଇଗଲା ନା? ଏବେ ସେ ଧୂଳି ପୋଛିବାକୁ ପଡେ, କେତେ ଧୂଳି ପଡ଼ିଗଲା। ଆଉ ଏପଟେ ବି ବହୁତ ଗେପ୍ ହଉଥିଲା ଏପଟେ। ଆଉ ଏପଟେ ଗଣପତି ବସାଉ ତ ଆମର ଏଠି ପୁରା ଏତିକି ଟିଭିଟା ଆଉଥିଲା ହାରି ନା, ଏ ଯାଇ ଏତିକି ଆଉଥିଲା ନା ଏ ଫ୍ରେଣ୍ଡସ୍? ଆଉ ଏତିକି ରହିଗଲା ଜାଗା, ସ୍ପେସ୍ ବହୁତ କମ୍ ରହିଗଲା ଏପଟରେ। ଦେଖନ୍ତୁ, ମତେ ସେଇଟା ହିଁ ଲାଗୁଥିଲା ଲବ୍ୟ ଯୋଗୁ।
ଦେଖ ଫିଜିକ୍ସ ବାଲା।
ହଁ, ଫିଜିକ୍ସ ବାଲା ଚାଲ କରିଲା ଦେଖିବା। ନାଇଁ ନାଇଁ, ତ ଖୁସି ଏବେ। ଆଙ୍କେ ମଗେଇଥିଲେ ଜାଣି ଗୋଟେ ଇନଷ୍ଟଲ ବି ହେଇଥିଲା। ଆଇଥିଲା କୋଉ ଦିନ? ଯେବେ ନବରାତ୍ରି ଷ୍ଟାର୍ଟ ହେଇଥିଲା ନା? କେତେ ହେଇଥିଲା ଆଣିକିରି? 4-5 ଦିନ ନା? ତ ଆଇକି ଫ୍ରେଣ୍ଡ 4-5 ଦିନ ହେଇଯାଇଥିଲା। ଆଉ ଆଜି ସେଦିନ ଭାବୁଥିଲା ଆସୁନି ଆସୁନି, ଆଜି ଫିର ଭାଇର ଯୋଉ
କପଡ଼ା କାଟ ନା। ହଁ ଜି।
ସେ କହୁଛି, ଲବ୍ୟ କହୁଛି ମାମୁଁ ଘରକୁ ଯିବ।
କହିଥିଲ ତମେ କାଲି।
କହିଥିଲା, କହିଲା ଛୁଟି ଫ୍ରେଣ୍ଡ, ହୋମୱାର୍କ ଏତେ ସାରା, ମାମୁଁ ଘର ଗଲେ କିଛି କରେ। ମାମୁଁ କିଛି ଯଦି ଗୋଟେ ହେଲେ ବୁକ୍ ଦେଇକି ତ ବୋଉ ପଠଉନି, ଆମ ଘର ଗଲେ କିଛି ପାଠ ପଢୁନି ନା ନାଇଁ? କଣ କହିଲା ମାମୁଁ? କହିଲା ନା?
ବସ୍ ଗୋଟେ ରଫ୍ ନୋଟବୁକ୍ ଟେ ଧରି ଯାଇଥି ବସ୍।
କଣ କରୁଛୁ? ହିନ୍ଦୀରେ ପଢୁଛ, ହିନ୍ଦୀରେ ହୋମୱାର୍କ କର, ହିନ୍ଦୀରେ ଟାଇମ୍ ଲାଗୁଛି।
ଚଳେ ହିନ୍ଦୀ।
କଲରଟା ନା?
ଦେଖିଲା ହର ବାର ତାଙ୍କର ବହୁତ।
ନାଇଁ ରେ, ଦେଖ ଫୁଲ ହେଇଛି। ଆରେ କିସ ଯିବ ନାଇଁ ବୋଉ, ମିଠା ଲାଗୁଛି।
ତ ଫ୍ରେଣ୍ଡସ୍, ମମି ଘରକୁ ଆସିଛି, ବଟ୍ ନନା ନାହାନ୍ତି, ନନାକୁ ବହୁତ ମନେ ପଡ଼ିଲା। ତ ଚାଲନ୍ତୁ, ବୋଉ ଏଠି ତରକାରୀ କରୁଥିଲା, ତ ମୁଁ ଟିକେ ହେଲ୍ପ କରିଦେଲି। ବୋଉ ସବୁ କାଟିକି ରଖିଥିଲା, ମସଲା ଛେଚିକି ମୁଁ ବସେଇଦେଲି। ଆଉ ଟିକେ ବୋଉ ଅଟା ବି ଦଳି ରଖିଥିଲା, ମୁଁ କହିଲି ଚାଲ ରୁଟି କରିଦିଏ, ସବୁ ଯାକ ରୁଟି କରିଦେଲି।
ମାତ୍ର ପଢିବନି ଗୋଟେ।
ବୋଉ।
ମତେ ଲାଗୁଛି ବେଲେ ତୋ ଉପରେ ଏକା ବର୍ଡନ ପଡିବ ଆଉଥରେ, ସେତିକି ଲୋଡ ତୋ ଉପରେ ପଡିବ।
ये देखिए, ये सब कैसा है?
वो वाला 700।
700। और ये सब कैसा आएगा?
इसमें 400 वाला है, 600 वाला है।
कुछ कम होगा क्या, फिक्स है?
ତ ଫ୍ରେଣ୍ଡସ୍, ମୋତେ ଗୋଟେ ଯେଉଁ କମଲ ଫୁଲ ଭଳିଆ ଥିଲା ନା, ମୋତେ ଗୋଟେ ପ୍ଲାଣ୍ଟର ନେବାର ଥିଲା। ମୁଁ ଭାବିଥିଲି ଏଥର ଏମିତି ପ୍ଲାଣ୍ଟରେ ଲଗେଇବା, ଆମର ଯେଉଁ ରୁମ୍ରେ ରଖୁଛି। ବଟ୍ କାଫି ମେହେଙ୍ଗା କହୁଥିଲା, ତ ବାର୍ଗେନିଂ କରିବିରି କେତିକି କରିଥାନ୍ତି ମୋତେ ବୁଝିଲା। ଯଦି ଆପଣମାନେ କିଣିଥିବେ, ରେଟ୍ ରେଖା କେତିକି ମୋତେ କହିବେ। ଯଦି ଆଉ କେଉଁଠି ଗଲେ ମୁଁ ବାର୍ଗେନିଂ କରିପାରେ। ବଟ୍ ଫ୍ରେଣ୍ଡସ୍, ସେମାନଙ୍କୁ ବି ପ୍ରଫିଟ୍ ହେବ ଲୋଡ଼ା, ତେବେ ତ ଦେବେ। ତ କିଛି ନାହିଁ, ମୁଁ ଗୋଟେ ଜିନିଷଟି ପୂଜା ପାଇଁ ଦରକାର ଥିଲା, ସେ ଧରି ପଳେଇ ଆସିଲି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ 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 କରିଦେବେ ସବସ୍କ୍ରାଇବ୍ ଆଉ ଲାଇକ୍। ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ। Bye bye, take care.